ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ପରିଚୟଟି ଦୟାକରି।
ମୋ ପରିଚୟ ହେଲା ଆଜ୍ଞା ଚୈତନ୍ୟ ଖଣ୍ଡୁଆଳ ସାର୍।
ଆଜ୍ଞା, ମୁଁ ନିରିମାଖି ଖଣ୍ଡୁଆଳ।
ଇଏ ଆପଣଙ୍କର ସ୍ତ୍ରୀ?
କଥା କ'ଣ କି ଆଜ୍ଞା, ଇଏ ମୋର ପଛ ଆଜ୍ଞା।
ପଛ?
କ'ଣ କହିଲ?
ପଛ, ତୁମର ପଛ ନୁହେଁ।
କ'ଣ ପଛ?
ସାର୍, କଥା ହେଉଛି କ'ଣ, ମୋର ଆଗ ସ୍ତ୍ରୀ ବର୍ଷକ ଭିତରେ ଚାଲିଗଲା।
ଚାଲିଗଲେ?
ହଁ।
ମାନେ ମରିଗଲେ?
ମରିଗଲେ।
ଆଚ୍ଛା।
ତାପରେ ମୁଁ ଆଉ କ'ଣ କରିବି, ଯାହା ହେଲା ପୁଣି ଯୌବନର ପୁଣି ଇଏ ଅଛି ତ, ତେଣୁ ବାଧ୍ୟ ହେଇକିରି ଆକୁ ଟିକେ ପଛରେ।
ଠିକ ଅଛି, ଆପଣଙ୍କର ଅଭିଯୋଗ କ'ଣ ଅଛି କୁହନ୍ତୁ।
ସାର୍, ସାର୍, ସାର୍ ନମସ୍କାର।
ଆସିଲେ।
ମଉସା ନମସ୍କାର, ମାଉସୀ ନମସ୍କାର।
ଥାଉ ଥାଉ ଥାଉ, ତମ ନମସ୍କାର ତମ ପାଖରେ ଥାଉ।
ଦୟାକରି ବସନ୍ତୁ। ଆପଣଙ୍କ ନାଁଟି ଟିକେ କୁହନ୍ତୁ।
ଆଜ୍ଞା, ମୁଁ କେଶବ, କେଶବ।
ଆହା।
କେଶବ ବାବୁ।
କେଶବ।
ଆଜ୍ଞା, ୟା କଥା କ'ଣ କହିବି, ଏମିତିକା ଅଜବ ପ୍ରକାର ଲୋକ ମୋ ଦୁନିଆରେ ଦେଖିନି। ଆମକୁ କହିଲେ ଘରଟେ ଦେବେ ବୋଲି, ଘରଟେ ତ ଦବା ନା ଗନ୍ଧ ନାହିଁ, ପଇସା ପତ୍ର ନେଇକି ଛୁ। ଏ ମୁଁ ଦେଖିଲେ ଜାଣିପାରୁନାହାନ୍ତି ଆପଣ।
ସାର୍, ଆମେ ବୁଢ଼ା ବୁଢ଼ୀ ହେଲୁଣି। ସାର୍, ରିଟାୟାର୍ଡ କଲା ପରେ କିଛି ପଇସା ମୋ ପାଖରେ ଥିଲା।
ଆଚ୍ଛା।
ଆଚ୍ଛା, ସେ ପଇସା ଆଉ କିଛି ପଇସା ଯୋଗାଡ଼ ଯନ୍ତ୍ର କରିକିରି ମୁଁ ଚାହିଁଲି ଗୋଟେ ନିଜର ଘର କରିଦେବି, ଭଡ଼ା ଘରେ କେତେ ରହିବି, ଏଇଆ ଭାବିକିରି ଆଜ୍ଞା ମୋ ସ୍ତ୍ରୀ କହୁଥିଲା ତା ବାପ ଘର ଲୋକ ଗୋଟେ ଅଛି କିଏ, ତାକୁ କହିଲେ ଗୋଟେ ଘରଟା କିଣିଦେବ ବୋଲି। ସାର୍, ସତ କଥା କହୁ ସାର୍, ଏଇ ଭଦ୍ର ଲୋକକୁ ମୁଁ ଦେଲି ପଇସା। ମୁଁ କହିଲି, ବାପାରେ ତୁ ପଇସା ନେ, ମୋତେ ଗୋଟେ ବାପା ଘର କରିଦେ।
ଭଦ୍ରଲୋକ।
ସିଏ କହିଲା, ମଉସା ମୋତେ ବ୍ୟସ୍ତ ହେବାର ନାହିଁ। ମୁଁ ଭାରି ଖୁସି ହେଇଗଲି। ଆଉ ସାର୍ ଏତେ ଚିକଣ କଥା କହିଲା, ଓ ସତେ ମୁଁ ଭାବିଲି ମୋ ପୁଅ କି।
ଓହ।
ସାର୍, ତାପରେ କ'ଣ ହେଇଛି ଶୁଣିଲେଣି?
କ'ଣ ହେଇଛି?
ମୋତେ କହିଲା, ବାପା ତମେ ମୋ ବାପା ଭଳିଆ, ମୁଁ କେବେ ମିଛ କହେ ନା, 90% ପଇସା ନେଇଦେବି, ମାସକ ଭିତରେ ଘର ଦେବି। ମାସେ ଆସିକିରି ଆଉ କ'ଣ କହିବି, ଛାଡ଼ ଛାଡ଼।
ଘରର ଦାମ କେତେ ଥିଲା? କେତେ ଟଙ୍କା ଆପଣ ତାଙ୍କୁ ଦେଇଛନ୍ତି?
60 ଲକ୍ଷ ନେଇଗଲାଣି।
60 ଲକ୍ଷ ନେଇଗଲେଣି?
60 ଲକ୍ଷ।
90 ଭାଗ ପଇସା ଆପଣ ନେଇ ସାରିଲେଣି, ଘର ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି।
ସାର୍, ଏ ଘରଟା କ'ଣ କାଗଜ କାର୍ଡ ବଡ଼ ହେଇଛି?
ମାନେ?
ଥୋଇଦେବି, ଦେଇଦେବି। ଏ ଘରଟା ସିନା କମ୍ପ୍ଲିଟ୍ ହେଲେ ମୁଁ ତାଙ୍କୁ ଦେବି।
ନାଇଁ ନାଇଁ, କମ୍ପ୍ଲିଟ୍ ହବ ବୋଲି କ'ଣ 8 ବର୍ଷ ସାର୍?
କେତେ କେତେ?
8 ବରଷ ହେଇଗଲାଣି। ଘର ଭଡ଼ା ଆଡ଼େ ଦେବି, ପୁଣି ଯୋଉ ପଇସା ଅଣ୍ଟିଲାନି, ଯୋଉ ସୁଦକୁ ପଇସା ହେଇନି ତା ପଇସା ଦେବି। ଆଚ୍ଛା ସାର୍, ଚିନ୍ତା କଲେ ମୁଁ କ'ଣ ପାରାଦୀପରେ ଲବଙ୍ଗ ଜାହାଜ ଅନଲୋଡ କରୁଛି କୁହନ୍ତୁ?
ନା।
ହଁ, 8 ବର୍ଷ ହେଇଯିବ।
ମଉସା, ତମେ ଦେଖୁଛ ଘର କାମ ଚାଲିଛି ନା ନାଇଁ? ହଁ।
ଘର କାମ 8 ବର୍ଷ ହେଲା ଆଜ୍ଞା ଚାଲିଛି।
8 ବର୍ଷ ହେଲା ଚାଲିଛି।
ଆଜ୍ଞା।
କି ଘର ସେଟା?
ସେ ତ ପଇସା ଦେଇ ସାରିଲେଣି, ଆପଣ କି ଘର ବନଉଛନ୍ତି?
ଆଜ୍ଞା, ଦେଖୁଛନ୍ତି ତ ବର୍ତ୍ତମାନ ମ୍ୟାଟେରିଆଲ୍ସ ମିଳିବାରେ ଟିକେ ପ୍ରୋବ୍ଲେମ୍, ମିସ୍ତ୍ରୀ ମଜୁରୀ ଇଏ ସବୁ ଲେବର ଇଏ ଗୁଡ଼ାକ ଅସୁବିଧା ହେଉଛି, ଟିକେ ଲେଟ୍ ହେଇଛି, ହେଇଯିବ।
କି ବାହାନା ଗୁଡାକ ଦେଖୁଛ? ତମରି ପାଇଁ, ତମରି।
ମଉସା, ତମେ ବ୍ୟସ୍ତ ହୁଅ ନା, ଘର ତମେ ପାଇବାଟା ଥୟ।
ନା, ଏଇ ବ୍ୟସ୍ତ ହୁଅ ନା କହିକି ଆପଣ ତାଙ୍କୁ ଗୋଟେ ଅଫର ଦେଇଥିଲେ ଯେ ଏତିକି ଟଙ୍କା ଦିଅନ୍ତୁ, ମୁଁ ଘରଟା କରିକି ଦେବି।
ଆଜ୍ଞା।
ଆପଣ ଆଜି ବି କହୁଛନ୍ତି 8 ବର୍ଷ ପରେ ବ୍ୟସ୍ତ ହୁଅ ନା। ସିଏ 2 ଜଣ ଆସିକି ବୟସର ଅପରାହ୍ନରେ, ବୟସର ଅପରାହ୍ନରେ ଲୋକଟିଏ ସବୁବେଳେ ଖୋଜେ ଯେ କେମିତି ତା ବସାକୁ ଫେରିଯିବ, ସେଇ ଆଶାରେ 2 ଜଣ ଅଛନ୍ତି।
ସାର୍ ଟିକେ ଆପଣ ଆଜ୍ଞା,
ଯଦିଓ ତାଙ୍କର ବୟସ କମ୍ ମ୍ୟାଡ଼ାମଙ୍କର, କିନ୍ତୁ ସାର୍ଙ୍କର ତ ବୟସ ହେଇଗଲାଣି ନା। ତ
ମୁଁ କେତେ ଦିନ ଲାଷ୍ଟିଂ କରିବି
ସେ ତ କହୁଛନ୍ତି ବେଶୀ ଦିନ ଲାଷ୍ଟିଂ କରିପାରିବେନି।
ସାର୍ ଦେଖନ୍ତୁ,
ଏ କଥା ଶୁଣିଲା ପରେ ବି ଆପଣ ତାଙ୍କୁ ଠକି ଚାଲିଛନ୍ତି। 90%, ଆପଣ 90 ଭାଗ ପଇସା ନେଇସାରିଛନ୍ତି।
ମୁଁ ଠକିନି ଆଜ୍ଞା, ପଇସା ନେଇଛି, ମାନୁଛି, ଠକୁନି ମୁଁ। ଘର ଦେଇ ଦିଅନ୍ତି, ଘରଟା ଅଧା ହେଇଛି, ଲାଟ୍ରିନ୍ଟା କମ୍ପ୍ଲିଟ୍ ହେଇନି। ଯଦି ଲାଟ୍ରିନ୍ଟା କମ୍ପ୍ଲିଟ୍ ହେବ, ମଉସା ମାଉସୀ ବାହାରକୁ କ'ଣ ଟଏଲେଟ୍ କରିବାକୁ ଯାଇପାରିବେ?
ଆପଣ କେବଳ ଟଏଲେଟଟା ଛାଡ଼ିକି ଆଉ ସବୁ ଠିକ୍ କରିଦେଇଛନ୍ତି। ଆଉ ପାଣି ହେଇନି।
ନାଇଁ, ପାଣିଟା ହେଇନି।
ଦେଖୁଛ, ଗୋଟେ ପରେ ଗୋଟେ ବାହାନା।
ପାଣି କୋଉଠୁ ଆଣିବେ? ସେସବୁ କମ୍ପ୍ଲିଟ୍ କଲା ପରେ ମଉସା ତମକୁ ଘର ହ୍ୟାଣ୍ଡଓଭର ଦିଆଯିବ। ତମେ ଏତେ ବ୍ୟସ୍ତ କ'ଣ?
ସାର୍?
ହଁ,
ତେଣୁ କେଡ଼େ ଚିକଣ ଲୋକ ଭଳିଆ କଥାବାର୍ତ୍ତା କରେ, ପାଣିରେ ସର ପକେଇଦବ ଆଜ୍ଞା।
ନା, ତାଙ୍କ ହସରୁ ବହୁତ ସ୍ନେହ ଜଣାପଡ଼ୁଛି, ସ୍ନେହୀ ମଣିଷ ସିଏ।
ହଁ, ଭାରି ସ୍ନେହ କାଙ୍ଗାଳ ଲୋକ ସିଏ।
ଆଜ୍ଞା, ମୁଁ ପରା ଗୋଟେ ସ୍ନେହ କାଙ୍ଗାଳ।
ହଁ।
ଏମିତି ଚିକଣିଆ କଥା କହିଲେ ସିନା ଲୋକକୁ ଠକିବେ, ନହେଲେ କେମିତି ଠକିବେ? ଇଏ ଏଭଳିଆ ଲୋକ।
ସାର୍ ଶୁଣନ୍ତୁ, ପଇସା ତ ନେଇଗଲା। ତା ଘରକୁ ଆଜ୍ଞା ମୁଁ ଯେତେ ଥର ଯିବି ଯାଉଛି, କହେ କରେ ବାବା ଦେ, କେତେ ଘର ଭଡ଼ା ଦେବି, ଆଡ଼େ ସୁଧ ପଇସା ଦେ।
କ'ଣ କହନ୍ତି ସିଏ?
ଗଲାବେଳକୁ ଘରେ ଥିବ, ଦେଖା ଦବ ନାହିଁ।
ଆଉ
କି ପିଲା କହନ୍ତି ବାପା ନାହାନ୍ତି ବୋଲିକିରି ଫେରି ଆସେ।
ଆଚ୍ଛା,
ଯଦି ଅକସ୍ମାତ କୋଉଦିନ ବାଟ ଘାଟରେ ଦେଖା ହେଇଗଲା, ଓ ଆପଣଙ୍କୁ ଦେଖେଇଥିଲି ଯୋଉ ଭିଡ଼ିଓଟା, ସେଇ ଭିଡ଼ିଓଟା ଦେଖେଇ ଦଉନା, ଆପଣ ଠରେଇବେନି।
ଗଲା। ହଁ, ଦର୍ଶକ ବନ୍ଧୁ, ସେ ଭିଡ଼ିଓକୁ ଅଲରେଡ଼ି ମୁଁ ଦେଖି ସାରିଛି।
ଦେଖନ୍ତୁ,
ମୁଁ ଚାହୁଁଛି ଆପଣମାନେ ମଧ୍ୟ ସେ ଭିଡ଼ିଓ କ୍ଲିପ୍ଟିକୁ ଦେଖନ୍ତୁ ଏବଂ ବିଲ୍ଡର ବାବୁଙ୍କର କାରନାମା ବିଷୟରେ ବେଶୀ ଅବଗତ ହୁଅନ୍ତୁ। ଦୟାକରି ସେ ଭିଡ଼ିଓ ଟିକେ ପ୍ଲେ କରିଦିଅନ୍ତୁ।
ଓହ ଓ ଭଗବାନ, ଚପଲଟା ଏଇଠି ଥୋଇଦେଇଛି, ମୁଁ ଦୁନିଆ ଖୋଜିଲିଣି।
ଏଇ ଶୁଣ ଶୁଣ ଶୁଣ, କୁଆଡେ ବାହାରିଲ?
କୁଆଡ଼େ ବାହାରିଲି?
ହଁ, କୁଆଡେ ବାହାରିଲ ତମେ?
କହିଲି ପରା ଘର ଭଡ଼ା ଖୋଜିବାକୁ ଯିବି।
ଜୀବନ ଯାକ ତମେ ସେ ଘର ଭଡା ଖୋଜିବ ନା? ଯୋଉ ଲୋକକୁ ଟଙ୍କା ଦେଇଛ 8 ବର୍ଷ ହେଲାଣି, ତା କଥା ଟିକେ ମନେ ନାହିଁ ତମର? ସେ କଥା ମୁଣ୍ଡରେ ନାହିଁ।
ଅନେଇଲୁ, ମୁଁ ବର୍ତ୍ତମାନ ଯାଉଛି ଘର ଭଡ଼ା ଖୋଜିବା ସାଙ୍ଗରେ ଯଦି ସେ ପ୍ରଭୁଙ୍କ ଦୟାରୁ ଯଦି ସେ ଘରଟି ଲୋକ ମାଲିକ ଦେଖା ହେଇଗଲା, ବୁଝିଲୁ, ତାକୁ ଗୋଟେ ହାତରେ ପଡ଼ିବି, କହିବି ଦୟାକରି ଆମ କଥା ଟିକେ ବୁଝ। ବାପାଲୋ।
ନମସ୍କାର, ନମସ୍କାର।
ବହୁତ ଦିନ ହେଲା ଦେଖା ନଥିଲ, କୁଆଡ଼େ ଯାଇଥିଲ କି?
କୁଆ ଯାଇଥିଲି କ'ଣ, ପାଞ୍ଚ ପାଞ୍ଚ ଥର ବାପା ତୋ ଦେଖା ମିଳୁ, ତୁ ତ ଲୁଚୁଛୁ ଆଉ।
ଲୁଚିବି କାହିଁକି ମଉସା?
ଆଉ?
ଆଉ ଲୁଚିବି କାହିଁକି? ମୁଁ କଣ ଚୋରି କରିଛି?
ହଁ, ଚୋରି କରୁନୁ କ'ଣ? ଆଚ୍ଛା ବାପା, 8 ବର୍ଷ ହେଇଗଲା ଟି, ଆଉ ତୁ ଘର କୋଉ ଦିନ ଦବୁ କହିଲୁ ବାପା? ମୁଁ ଘର ଭଡ଼ା ଦେଇ ଦେଇକି ବାପା ଥଇଆ ଥଇଲିଣି।
ଓ ମଉସା, ତମେ ତ ନିଜ ଆଖିରେ ଦେଖିଛ, ଘର କାମ ଚାଲିଛି। ଖାଲି ଏଇ ଲାଟ୍ରିନ୍ ବାଥରୁମ୍ ପାଣିଟା କନେକ୍ସନ ହେଇଗଲେ ଆପଣ ତ ଘର ନେଇଯିବ। ଆଉ ଏତେ
ଆଉ କୋଉ ଦିନ ତୁ ମତେ ଘର ହ୍ୟାଣ୍ଡ ଓଭର କରିବୁ କହିଲୁ ମତେ?
ଆଉ ହଁ, ସେଇ ମାସେ ଖଣ୍ଡେ ଲାଗିବ, ମାସେ ଖଣ୍ଡେ ଲାଗିବ।
ମାସେ ପୁରା ଫାଇନାଲ?
ଦେବି ପରା ମଉସା।
ହଉ ହେଲା, ଆଉ କ'ଣ କରିବା? ଆଚ୍ଛା, ହଉ ହଉ, ହେଲା।
ମଉସା ମୋର ବାପ ସମାନ।
ହଁ, ହେଲା, ଖାଲି ତ ଚିକିଣିଆ କଥା ଜାଣିଛ। ହଁ, ରହ ରହ।
ଏ ଭଗବାନ! କେଶବ ବାବୁ, ଆପଣଙ୍କୁ ଦେଖିଲେ ଏ ଜମାରୁ ତ ଲାଗୁନି ଆପଣ ଜଣେ ସ୍ନେହ କାଙ୍ଗାଳି ମଣିଷ ହେଇଥିବେ ବୋଲି।
ସାର୍, ଆପଣ ଯୋଉଟା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଘର ଲୋକଙ୍କୁ ଦଉଛି ନା ନାହିଁ?
ହଁ,
ଏଇଟା ପରା ମୋ କୂଳ ବ୍ୟବସାୟ। ମୋ ବାପା କରୁଥିଲେ, ମୋ ଜେଜେ କରୁଥିଲେ, ମୁଁ ବି କରୁଛି।
ମାନେ ସେମାନେ ବି କ'ଣ ଏମିତି ଠକୁଥିଲେ ନା ଆପଣ ହିଁ ଫାର୍ଷ୍ଟ ଟାଇମ୍ ଠକୁଛନ୍ତି?
ସେ କଥା ମୁଁ କହିପାରିବି? ମୁଁ ତ ଠକିନି, ମୁଁ ଠକିନି।
ଇଏ ଦି ଜଣ ଲୋକ 8 ବର୍ଷ ହେଲାଣି ଆପଣଙ୍କୁ 90 ଭାଗ ପଇସା ଦେଇକି ଆପଣଙ୍କ ପଛରେ ଗୋଡଉଛନ୍ତି, ଆପଣ କହୁଛନ୍ତି ମୁଁ ଠକିନି।
ତାଙ୍କର ପରା କାମ ଚାଲିଛି।
କାମ ଚାଲିଛି।
ହେଲା, ଚାଲିଛି, ଜଳା ଚାଲିଛି।
ଏ ଅଧା ଘରଟାକୁ ଦେଲେ ହଇରାଣ ହବନି?
ସବୁ ଏ ବାଡି ପଶାର ଦୋଷ। ମୋ କଥା ସିନା ମାନିଥିଲେ ହେଇଥାନ୍ତା। ଏବେ ନାମ ନିଅ।
ଗୋଟେ କାମ କଲେ ହବ, ବୋରିଂଟା 45,000।
କ'ଣ ବୋରିଂଟା 45,000?
ମାନେ ପାଣିଟା ପାଇପଟା ଆସିଲେ ଲେଟ୍ ହବ, କିନ୍ତୁ ଗୋଟା ବୋରିଂ କରିଦେବା ଜାଗା ଉପରେ ପାଣିଟା ହେଇଯିବ। ତାପରେ ରୋଷେଇ ଘର ମାଉସୀ ଆମର କହୁଥିଲେ ଟିକେ ଭଲ
ନୂଆ ଡିଜାଇନ ଟାଇଲ।
ହଁ, ଟାଇଲ ପଡ଼ିବ, ସେଇଟା ହବ। ଲାଟ୍ରିନ୍ଟା ଭଲ କମୋଟ ବସିବ। ଏ ବାବଦରେ ଏମିତି ହେଇକିରି ଆଉ 1,25,000 ଖଣ୍ଡେ ହେଇଗଲେ ଘରଟା ମୁଁ 8 ଦିନରେ ଦେଇଦେବି, 8 ଦିନ।
ଦେଇଦେବା।
ଏ 1,20,000?
25,000।
ଲକ୍ଷେ ପଚିଶ। ଆଉ ଇଏ କୋଉଠି ଦେଇବ?
ମଉସା।
ଦେଇଦେବା ନହେଲେ ଆଉ।
ଦେଇଦେବ।
ତା ଦେହରେ ବି ଇଲେକ୍ଟ୍ରିକ୍ ଇନକ୍ଲୁଡ଼ିଂ।
ଆଚ୍ଛା।
ଦେଖିଲ?
ବିଜୁଳି ବତି।
8 ଦିନ ଭିତରେ ଦେଇଦେବୁ?
ଦେଇଦେବି ତ।
8 ଦିନ ଦେଖ, 5 ଦିନ ଆଉ 3 ଦିନ, 8 ଦିନ ତମେ ଦେଇଦେବ।
କ'ଣ ଆପଣ ଦି ଜଣ କ'ଣ କଥାବାର୍ତ୍ତା ହଉଛନ୍ତି?
ନା ଆଜ୍ଞା, ସେ କହିଲେ ଯେ
ଆମେ ଭାବୁଛୁ ଆଉ ବାକି ଯାକ ପଇସାଟା ଦେଇଦେବୁ, ସେ ଆମ ଘର ଯାକ ଦେଇଦେବେ।
8 ଦିନ ଦେଇଦେବ ଆଉ।
କେଶବ ବାବୁ, ଆପଣଙ୍କର ଇଏ ହେଉଛି ଗୋଟେ ନୂଆ ଫନ୍ଦି ବୋଲି ମୁଁ ଭାବୁଛି।
ଫନ୍ଦି କ'ଣ?
ଆପଣଙ୍କୁ ସେ 8 ବର୍ଷ ହେଲାଣି 90 ଭାଗ ପଇସା ଦେଇ ସାରିଲେଣି। ମାଉସୀ, ଆପଣ ବି ଏବେ ଭାବୁଛନ୍ତି ଆଉ 1,25,000 ଦେଲେ ସେ ଆପଣଙ୍କୁ 8 ଦିନରେ ଘର ଦେଇପାରିବେ।
ଆଜ୍ଞା।
8 ବର୍ଷ ହେଲା ଦେଇପାରିଲେ ନାହିଁ, 8 ଦିନରେ ଦେଇଦେବେ। ଏଇଭଳି ବୋକା ଲୋକ ହେଉଛନ୍ତି ସେମାନଙ୍କର ଟାର୍ଗେଟ। ଯେଉଁମାନେ ଏଇଭଳି ଶାନ୍ତ ସରଳ ଲୋକ, ସେମାନଙ୍କୁ ଦେଖିକି ଏମାନେ ତାଙ୍କର ଟାର୍ଗେଟ ବନାନ୍ତି। କେଶବ ବାବୁ, ଆପଣ ଯେଉଁ ବଡ଼ ବଡ଼ ଆଖି କରି ଏପଟ ସେପଟ ଅନଉଛନ୍ତି, ମତେ ଲାଗୁଛି କ୍ୟାମେରା ଲେନ୍ସ ବାହାରି ଯିବ ଆପଣ ଆଖିଟା। ଟିକେ ଦୟାକରି ବସନ୍ତୁ, ବସନ୍ତୁ, ଆମେ ଗୋଟେ କଥାବାର୍ତ୍ତା ହେବା, ସମାଧାନ କେମିତି କ'ଣ କରିବା। ଆପଣଙ୍କୁ ଷ୍ଟ୍ରିକ୍ଟଲି ବିକଳ ଟିଭି ତରଫରୁ ଆମେ କହୁଛୁ, ଦୟାକରି ତାଙ୍କୁ ତାଙ୍କ ଘର 8 ଦିନ ମଧ୍ୟରେ ସତରେ ଦିଅନ୍ତୁ। ଆଉ ଲକ୍ଷେ ଟଙ୍କା ନ ନେଇ ଘର ହ୍ୟାଣ୍ଡ ଓଭର କରିବେ, ତାପରେ ବାକି ଟଙ୍କା ସିଏ ଆପଣଙ୍କୁ ଦେବେ। ହୁଏତ ନ ଦେଇପାରନ୍ତି, କାରଣ 8 ବର୍ଷ ହେଲାଣି ଆପଣଙ୍କର ଯେଉଁ ଟଙ୍କା ନେଇକି ରଖିଛନ୍ତି ତାଙ୍କର, ସେଥିରେ ଆପଣ ସୁଧ ବହୁତ କିଛି ସେଥିରେ ଆପଣ ଅର୍ଜନ କରିସାରିଥିବେ।
ଆଜ୍ଞା।
ଆଉ ସେମାନେ ବି ଯେଉଁ ଲୋନ୍ କରିଛନ୍ତି, ସୁଧ ଦେଇ ଦେଇ ସେ ବୁଢ଼ା ବୁଢ଼ୀଙ୍କର ଅବସ୍ଥା କ'ଣ ହେଲାଣି ଆସି ତା ଆଖି ତଳ କଳା ପଡ଼ିଗଲାଣି।
ଖାଲି ଏ ସୁଧ କଣ ଦଉଛି ଆଡ଼େ ଘର ଭଡ଼ା।
କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି କେଶବ ବାବୁ?
ମଉସା, ଆଉ କାନ୍ଦନା।
ହଁ ବାପା।
ସାରଙ୍କ ପାଖରେ ମୁଁ କଥା ଦେଲି, ବିକଳ ଟିଭି ଆଗରେ କଥା ଦେଲି, ତମକୁ 8 ଦିନ ଭିତରେ ଘର ହ୍ୟାଣ୍ଡଓଭର କରିବି।
କରିସାରିଲା
ଲକ୍ଷ କୋଡ଼ିଏ ଆଉ ଦେବିନି, ପରେ ଦେବି।
ଇଏ ଦବନି। ଘର ହ୍ୟାଣ୍ଡଓଭର ନେଲା ପରେ ଆଉ ଯୋଉ 10% ଅଛି ତାକୁ ମତେ ଦବ।
ବାପା ମୋ ଧନ କିଏ।
ଦେଖିବା ସେ 10।